ତମ ଲେଡିଜ ପୋଲିସ କଣ କଲେ? କଣ କରୁଛନ୍ତି? କଣ କରୁଛନ୍ତି ଲେଡିଜ ପୋଲିସ? ଏଇଟା କଣ? କଣ କଣ?
କଣ ପାଇଁ କରୁଛନ୍ତି ମାନେ ନାରୀମାନଙ୍କୁ ବଳାତ୍କାର ହଉଛି, ତାର ସଂରକ୍ଷଣ କାହିଁକି କରୁଛ?
ଦେଖନ୍ତୁ ଆଜ୍ଞା, କେମିତି
ଆପଣ କାହିଁକି ପଚାରୁଛନ୍ତି? ଏଇଟା ନାରୀ କି ସମ୍ମାନ? ଏଇଟା ନାରୀ କି ସମ୍ମାନ ଦଉଛି ଓଡ଼ିଶା ପୋଲିସ? ଏଇଟା ନାରୀ କି ସମ୍ମାନ?
ମୁଁ ଏଇଟା ଘୋଡେଇଛି ସୁରକ୍ଷା ପାଇଁ।
ମତେ ଯଦି କଣ ପାଇଁ କରୁଛନ୍ତି?
କୋଉ ଭଳିଆ ଚିରିଛନ୍ତି?
ଇଏ ମ୍ୟାଡାମ କଣ ପାଇଁ?
ଘଷି ହେଇଗଲା, ଚିରି
ଏଇଟା ସବୁ ଏକ୍ସପେନ୍ସ ଲୋକ, ଏଇଟା ଠିକ ନୁହଁ।
ଦେଖନ୍ତୁ ଆଜ୍ଞା।
ହେମନ୍ତ ଛାଡ଼ନା, କଣ ତମେ ଦଉଛ?
ଆପଣ ଏଇଟା ମୁଁ ଆଣିଥିଲି ମୋ ସୁରକ୍ଷା ପାଇଁ ବୋଲି। ମୁଁ ଜାଣିଛି ପୋଲିସ ମାନେ ଏଇଭଳିଆ କରିବେ। ମୁଁ ଭଲ ଭାବରେ ଜାଣିଛି ପୋଲିସ ମାନେ ଏଇଭଳିଆ କରିବେ।
ମୁଁ କାହିଁ ପୁରଉଛ ଖାଲି?
ଦେଖନ୍ତୁ କୋଉ ଭଳିଆ ପୋଲିସ ମାନେ କରିଛନ୍ତି।
ଦୂରରେ ରଖିଛେ, ଦୂରରେ ରଖିଛେ, ଦୂରରେ ଅଛି, ଦୂରରେ ଅଛି, ଦୂରରେ ଅଛି।
ଏଇଟା କେତେ ନ୍ୟାୟ?
ଦୂରରେ ଅଛି।
ମହିଳା ସୁରକ୍ଷା ମାନେ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମହିଳା ସୁରକ୍ଷା ଦେଖନ୍ତୁ ଆଜ୍ଞା, ମହିଳା ସୁରକ୍ଷା। ଏଇଟା ହଉଛି ମହିଳା ସୁରକ୍ଷା। ଏଇଟା ମୁଁ ବାର ବାର କହୁଛି, ମୋ ସାର୍ଟ ମାଡ଼ନି, ମୋ ସାର୍ଟ ଚିରନି। ମହିଳାର ଇଜ୍ଜତ ଆଗ। ଆପଣ ମାନେ କି ଇଜ୍ଜତ କାହିଁକି? ଆପଣ କାହିଁକି ଚିରିଲେ? ଏଇଟା ଦେଖିଲେ ଆପଣ? ଆପଣ ଦେଖନ୍ତୁ, ଏଇଟା କେତେ
ସାର୍, ମୁଁ ତ ଆଜି 15 ଜଣ ସସ୍ପେଣ୍ଡ କରିବି।
ଏଇଟା କେତେ ଦୂର? ଏମିତିଆ ଆପଣ ମାନେ ଏମିତିଆ ଚିରିବେ ସାର୍ଟ? ସାର୍ଟ ଚିରି କାହିଁକି? ଚିରିଲା ବେଳକୁ ଆପଣ ଲୁଚେଇଲେନି? ଚିରିଲା ବେଳକୁ ଲୁଚେଇଲେନି?
ଆପଣ ବାଡ଼ାନ୍ତୁ ମତେ।
ମୁଁ ବାର ବାର କହୁଛି, ମୋ ସାର୍ଟ ମାଡ଼ନି, ମା ସାର୍ଟ ମାଡ଼ନି।
ମୋହନ ମାଝୀ ଘରେ ବସି ଜବାବ ମାଗିବି। ସାଧାରଣ ଜନତାକୁ ନାରୀଙ୍କ ନ୍ୟାୟ ମାଗିବା ଆମେ ଆସିଥିଲୁ। ଏଠି ଲାଠି ଚାର୍ଜ ଆମକୁ କଣ ପାଇଁ କରାହଉଛି?
ପାଇଛନ୍ତି କଣ ପାଇଁ ଚାକିରି? ମୁଁ କାହିଁକି ଏଟା ବାନ୍ଧିବି? କାହିଁକି?
ଆବାଜରେ ପଳେଇଲା।
ଚାଲ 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 ଚାଲ।
ଆଗ ନୂଆ ସାର୍ଟ ପିନ୍ଧିବି, ଏଠୁ ଯିବି। ଆଗ ନୂଆ ନା ମୋବାଇଲ। ଆଜ୍ଞା ନମସ୍କାର। ଟିକେ ଦିଅ। ମହିଳା ସୁରକ୍ଷା ପାଇଁ ଆଗ ନୂଆ ସାର୍ଟ।
ମଧ୍ୟ ନାରୀମାନେ ବସିଛନ୍ତି ରାସ୍ତାରେ, ଆମେ ପ୍ରତିକ୍ରିୟା ନେବା।
ନାଇଁ ଆଜ୍ଞା, ମୋ ସାର୍ଟ ଚିରି ଦେଇଛନ୍ତି। ମୁଁ ଶାନ୍ତି ଶୃଙ୍ଖଳା କରୁଥିଲି। ଯେତେବେଳେ ପୋଲିସ ଭଉଣୀ ମାନେ ଉଠେଇକି ନଉଥିଲେ, ମୁଁ ବାର ବାର କହିଛି, ମୋ ସାର୍ଟ ମାଡ଼ନି, ମୋ ସାର୍ଟ ମାଡ଼ନି। ମହିଳାର ଇଜ୍ଜତ ଆଗ ତା ବସ୍ତ୍ର ଆଗ। ମୋ ବସ୍ତ୍ରକୁ ଫାଡ଼ିଛନ୍ତି ମହିଳା ପୋଲିସ ମାନେ, ମାରି ତଳେ ଚକଟି ଫାଡ଼ିଛନ୍ତି।
ଯେତେବେଳେ ଆପଣଙ୍କ ବସ୍ତ୍ର କିଏ ମହିଳା
ଏଇଟା ମୁଁ ବାନ୍ଧିଛି ସେଇପାଇଁ ମହିଳା ପୋଲିସ। ମୁଁ ବାର ବାର ମନା କରୁଛି, ଆମେ କୋଅପରେଟ କରୁଛୁ, ଆପଣ ବି କୋଅପରେଟ କରନ୍ତୁ। ଆମେ କାହାକୁ ନା କିଛି କରିଛୁ, ଚୁପଚାପ ବସିଥିଲୁ, ଉଠେଇକି ନେଲେ, ତାଙ୍କ ଦାୟିତ୍ୱ ସେ କରିଛନ୍ତି।
ଚୁପଚାପ ବସିଲେ, ପଥର ମାଡ଼ କିଏ କଲା?
ଆଜ୍ଞା, ଆମେ ଜାଣିନୁ। ଆମ ପିଲା କେହି ପଥର ମାରିବେନି କେହି। ଆମର ଷ୍ଟ୍ରିକ୍ଟଲି ଇନଫର୍ମେସନ ଅଛି ଯେ କେହି ପଥର ମାରିବେନି, କେହି ଡିଷ୍ଟର୍ବାନ୍ସ କରିବେନି। ଆମର ସଭା ଚାଲିଥିଲା ଶାନ୍ତି ଶୃଙ୍ଖଳାରେ।
କେବଳ ଆଜି ଏଠି କଂଗ୍ରେସ କର୍ମୀ ଆସିଥିଲେ ନା ଅନ୍ୟ କିଏ ଆସିଥିଲେ?
ଅନ୍ୟ ଆସିଥିଲେ, ଅନ୍ୟ ପିଲା। ଯେତେବେଳେ ଠେଙ୍ଗା ମାଡ଼ ଆରମ୍ଭ ହେଲା, ଠେଙ୍ଗା ମାଡ଼ ଆରମ୍ଭ କରିଥିଲା କିଏ? ବିଜେପି। ଠେଙ୍ଗା ବାହିନୀ ଆରମ୍ଭ କରିଥିଲା କିଏ? ବିଜେପି। ଆଜି ଠେଙ୍ଗା ମାଡ଼ କିଏ କଲା? ପୋଲିସ ଭାଇମାନେ। ତ କିଏ ଭାବି ନିଅନ୍ତୁ। କିଏ
ଆପଣମାନେ ପଥର ମାଡ଼ କରୁଛନ୍ତି, ପୋଲିସ କଣ ଠେଙ୍ଗା ମାଡ଼ କରିବେନି?
କିଏ ପଥର ମାଡ଼ କଲା? ଆମର ତ ଶାନ୍ତି ଶୃଙ୍ଖଳା ସଭା ଚାଲିଥିଲା, ପଥର ମାଡ଼ କିଏ କଲା?
ପଥର କୁଆଡୁ ଆସିଲା ଏଠି?
ପଥର ଆମେ ବିଜେପି କରିଥିବ, ଯେମିତି ଠେଙ୍ଗା ମାଡ଼ କରୁଛେ ସେମିତି ପଥର ମାରିଥିବ।
ଆନ୍ଦୋଳନ ଆପଣ କଲେ, ପଥର ବିଜେପି ମାରିଲା?
ହଁ, ଭଙ୍ଗ କରିବା ପାଇଁ ଯେମିତି ସବୁ ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ ଯାଇଛି ଯେ କୋଉ ଗାଡି ଛାଡିବେନି, କୋଉ କଂଗ୍ରେସ ଗାଡି ଛାଡିବେନି, ତାଙ୍କ ସଭା ଭଙ୍ଗ କରିବା ପାଇଁ।
ଆପଣଙ୍କ ପାଖରେ 4 ପ୍ଲାଟୁନ ପୋଲିସ ଦେଖିଛନ୍ତି, ଦେଖିଲେନି?
ହଁ, ଦେଖିଛି, ଦେଖିଛି। ଡର, ନାରୀ ଝୁକେଗା ନେଇ, ନାରୀ ଝୁକେଗା ନେଇ।
ଆପଣ ଉଠିବେନି, ଆପଣ?
ନା, ମୁଁ ବା ମୋ ସାର୍ଟ ଫାଡି ଦେଇଛନ୍ତି। ଯୋଉ ପର୍ଯ୍ୟନ୍ତ ମତେ ମୋ ବସ୍ତ୍ର ନ ଦିଆହେଇଛି, ମୁଁ ଉଠିବାର ନାହିଁ।
ବସ୍ତ୍ର କିଏ ଦେବେ, ସରକାର ନା ପୋଲିସ?
ଯୋଉମାନେ ଚିରିଛନ୍ତି, ପୋଲିସ ଭଉଣୀ ମାନେ।
ଆଚ୍ଛା, ପୋଲିସ ଭଉଣୀ ମାନେ ବସ୍ତ୍ର ନ ଦେଲା ପର୍ଯ୍ୟନ୍ତ କଂଗ୍ରେସର କର୍ମୀ ଜଣେ ଅଛନ୍ତି ଯିଏକି ଉଠିବେନି ବୋଲି ରାଜରାସ୍ତା।
ନୂଆ କିଛି ଜାଣିନି।
ରୁହ ଭାଇ, ଆପଣ ଛାଡନ୍ତୁ।
ଛାଡ଼ ଦିଦିକି, ଛାଡ଼ ଛାଡ଼, ସେ ରେଡି, ଆଉ କିଛି ହେଇନି। ନା, ତାକୁ ଛାଡ଼ିଦିଅ, ଏ ଛାଡ଼ିଦିଅ, ସେ ଯିବେନି କୁଆଡ଼େ। ଆଉ ଏଇ ଛାଇକି ଯାବେନି। ଦିଦି, ଛାଇକି ଆସ, ଛାଇ ଗଲ। ନାଇଁ, ଛାଇରେ ବସ, ଛାଇକି ନେଇଯାଅ।
କାହିଁ ପରାମର୍ଶ ଦଉଛୁ? ସେ ତା କଥା ସେ ଚିନ୍ତା କରିବ।
ମହିଳା ମାନେ କେମିତି ହଉଛି କି?
ଭାଇ, ମୁଁ ତ ମରିଯାଇଥାନ୍ତି। ଗୋଟେ ଫୁଟିଲା ବାଣ ଯେ ଏଇଠି ମୁଁ ଡେଇଲି ଗାଡ଼ିରୁ ଆଉ ଯାଇଥାନ୍ତି।
ଓଡ଼ିଶା ରାଜନୀତି ଏମିତି ଚାଲିଛି। ଗଣତନ୍ତ୍ର ହତ୍ୟା।
ମିଡ଼ିଆ ସିଏ ତାର 25 ବର୍ଷ ଯାହା, ଇଏ ଆଉ ତା ଦ୍ୱିତୀୟ ବର୍ଷ ଜେଜେବାପା ଇଏ।